ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯକ୍ଷରାଜ କୁବେର, ଧନର ଦେବତା, ମହାଲକ୍ଷ୍ମୀଙ୍କର ପୁତ୍ର, ସମସ୍ତ ଐଶ୍ୱର୍ଯ୍ୟର ଯେ ଅଧିକାରୀ, ତାଙ୍କର ଦୁଇ ଗୋଟି ପୁତ୍ର ଥିଲେ। ଜଣେ ହେଉଛନ୍ତି ନଳକୁବେର, ଆଉ ଜଣେ ହେଉଛନ୍ତି ମଣିଗ୍ରୀବ। ଏ ଉଭୟ ଏକ ତ କୁବେରଙ୍କ ପୁତ୍ର, ଦ୍ୱିତୀୟରେ ରୁଦ୍ରଙ୍କର ଅନୁଚର। ତେଣୁ ଏମାନଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ ଚାଲିଚଳଣି ଅତି ବିଚିତ୍ର ଥିଲା। ପ୍ରତ୍ୟେକ ସମୟରେ ବାରୁଣୀ ପାନ କରି, ମଦିରା ପାନ କରି ମତ୍ତ ରହୁଥିଲେ ଏବଂ ବିଭିନ୍ନ ପ୍ରକାର ଭୋଗ ବିଳାସ କରିବା, ଐଶ୍ୱର୍ଯ୍ୟକୁ ଭୋଗ କରିବା ଏମାନଙ୍କର ଗୋଟେ ଅଭ୍ୟାସ ଥିଲା। ପ୍ରତ୍ୟେକ ସମୟରେ କେଉଁଠି ନା କେଉଁଠି ଭୋଗବିଳାସ କରିବାରେ ଏମାନେ ମାତି ଯାଇଥାନ୍ତି। ଦିନକର ଘଟଣା, ମନ୍ଦାକିନୀ ଜଳରେ ଅନେକ ସ୍ତ୍ରୀ ଲୋକଙ୍କ ସହିତ, ଅନେକ ମହିଳାଙ୍କ ସହିତ, ଅନେକ ସୁନ୍ଦରୀ ଯୁବତୀମାନଙ୍କ ସହିତ ଜଳକ୍ରୀଡ଼ା କରୁଥାନ୍ତି, ବାରୁଣୀ ପାନ କରିଥାନ୍ତି, ପୁରା ନିଶାରେ ବିଭୋର ଥାନ୍ତି, ଜଳକ୍ରୀଡ଼ାରେ ମାତି ଯାଇଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ସେଇପଟେ ଯାଉଥିଲେ। ଯେତେବେଳେ ଦେବର୍ଷି ନାରଦଙ୍କୁ ସେ ସୁନ୍ଦରୀ ଯୁବତୀମାନେ ଦେଖିଲେ, ସେମାନେ ନଈ କୂଳକୁ ଉଠି ଆସି ସେମାନଙ୍କର ଲୁଗାପଟା ପିନ୍ଧି ଦେବର୍ଷିଙ୍କୁ ଅଭିବାଦନ କଲେ, ପ୍ରଣାମ କଲେ। କିନ୍ତୁ ଏଇ ଦୁଇ ଭାଇ ନଳକୁବେର ଆଉ ମଣିଗ୍ରୀବ, ଏମାନେ ଏତେ ବାରୁଣୀ ମତ୍ତ ଥିଲେ, ଏତେ ମଦିରାରେ ମତ୍ତ ଥିଲେ ଯେ ସେ ଦେବର୍ଷିଙ୍କୁ ଚିହ୍ନି ପାରିଲେ ନାହିଁ ବା ତାଙ୍କୁ ଅଭିବାଦନ କରିବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏ କଥା ଚିନ୍ତା ବି କଲେ ନାହିଁ। ସେ ସେଇଭଳି ଭାବରେ ଠିଆ ହେଇ ରହିଲେ। ଦେବର୍ଷି ଦେଖିଲେ ଯେ ଏମାନଙ୍କର ଯେଉଁ ବ୍ୟବହାର ଅତି ଆଶ୍ଚର୍ଯ୍ୟଜନକ। କୁବେରଙ୍କର ପୁତ୍ର ହେଇ ଏତେ ଧନୀ ବ୍ୟକ୍ତିଙ୍କର, ସର୍ବଶ୍ରେଷ୍ଠ ସମ୍ପତ୍ତିର ଦେବତାଙ୍କର ପୁତ୍ର ହେଇ ଏମାନଙ୍କର ବ୍ୟବହାର ଏଭଳି କଦର୍ଯ୍ୟ। ଦେବର୍ଷି ନାରଦଙ୍କ ମନରେ କ୍ରୋଧ ହେଲା। ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦେବର୍ଷି ନାରଦ ସେମାନଙ୍କୁ ଅଭିଶାପ ଦେଲେ। ଦେବର୍ଷି ନାରଦ କହିବା କଥା ଯେ ଧନଗର୍ବରେ ମତ୍ତ ହେଇଥିବା ବ୍ୟକ୍ତି, ଧନଗର୍ବରେ ଅନ୍ଧ ହେଇଯାଇଥିବା ବ୍ୟକ୍ତି ପାଇଁ ସବୁଠାରୁ ଶ୍ରେଷ୍ଠ ଅଭିଶାପ ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟ ଯାହାର ଅଛି, ସେ କେମିତି ଧନ ସଂଗ୍ରହ କରିବ, କେମିତି ତା ପରିବାର ପ୍ରତିପୋଷଣ କରିବ, ଏଥିରେ ତାର ଲାଗିଥାଏ। କୌଣସି ପରନିନ୍ଦା କରିବା, ପରଚର୍ଚ୍ଚା କରିବା, ଅନ୍ୟର ଅପକାର କରିବା, ଅନ୍ୟକୁ ହଇରାଣରେ ପକାଇବା, ଏ ଚିନ୍ତା ତା ମୁଣ୍ଡକୁ ଆସିବ ନାହିଁ। ଦରିଦ୍ର ବ୍ୟକ୍ତିଟିର ଅହଙ୍କାର ଶୂନ୍ୟ ହେଇଥିବ, ତାର କ'ଣ ଅଛି ଯେ ସେ ଅହଙ୍କାର କରିବ? ଦରିଦ୍ର ବ୍ୟକ୍ତିଟିଏ ପାଇଁ ଏସବୁ ସଂସାରର ଯେଉଁ ପ୍ରପଞ୍ଚ, ସେସବୁରେ ତାର କୌଣସି ମନ ନଥିବ। ସେ କେମିତି 5 ପଇସା ଆଣିଲେ ତା ପରିବାର ପ୍ରତିପୋଷଣ କରିବ, ଏଇଥିରେ ହିଁ ତାର ପ୍ରତ୍ୟେକ ସମୟରେ ମନ ଲାଗିଥାଏ। ସେଥିପାଇଁ ସେ ଯେଉଁ ଅହଙ୍କାର, ଯେଉଁ ଗର୍ବ, ଏସବୁ ତାର ନଥାଏ। ସେଥିପାଇଁ ଦେବର୍ଷି ସେମାନଙ୍କୁ ଚାହିଁଲେ, ସେ ଯେମିତି ଠିଆ ହେଇଛନ୍ତି, କିଛି ଜାଣିପାରୁନାହାନ୍ତି। ମଦିରା ପାନ କରି ଏତେ ଜ୍ଞାନ ସଂଜ୍ଞା ହରେଇଛନ୍ତି ଯେ ସେମାନେ ଦେବର୍ଷିଙ୍କୁ ସାମ୍ନାରେ ଦେଖୁଛନ୍ତି, ତଥାପି ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଗୋଟିଏ ଗଛ ଭଳିଆ ଠିଆ ହେଇଯାଇଛନ୍ତି, ଗୋଟେ ବୃକ୍ଷ ଭଳିଆ ଠିଆ ହେଇଯାଇଛନ୍ତି। ସେଥିପାଇଁ ଦେବର୍ଷି ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ବୃକ୍ଷ ହେଇଯାଅ। ବର୍ତ୍ତମାନ ନଳକୁବେର ଆଉ ମଣିଗ୍ରୀବ ବୃକ୍ଷ ହେବା ପାଇଁ ଅଭିଶାପ ପାଇଲେ। ମର୍ତ୍ତ୍ୟରେ ଆସି ବୃକ୍ଷ ଦୁଇଟି ହେଇକି ସେମାନେ ଜନ୍ମ ନେବେ। ଏବେ ତାଙ୍କର ଚେତା ପଶିଲା, ଏବେ ତାଙ୍କୁ ଜଣାପଡ଼ିଲା ଯେ କିଛି ଗୋଟେ ଅଘଟଣ ଘଟିଗଲା। ଦେବର୍ଷିଙ୍କ ପାଖରେ ନେହୁରା ହେଲେ, ଦେବର୍ଷିଙ୍କ ପାଦ ତଳେ ପଡ଼ିଲେ ବର୍ତ୍ତମାନ ଯେ ପ୍ରଭୁ, ଆମେ ଯାହା କରିଛୁ ଭୁଲ କରିଦେଇଛୁ, ଆପଣ ଦୟାକରି ଆମକୁ କ୍ଷମା କରନ୍ତୁ। ଅନେକ ପ୍ରକାରର ଦେବର୍ଷିଙ୍କୁ ଶାନ୍ତ କରିବାକୁ, ତାଙ୍କୁ ମନେଇବାକୁ ଚେଷ୍ଟା କଲେ। ଦେବର୍ଷି ନାରଦ ଦୟାବାନ ହେଲେ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହନ୍ତି, ଲଗି ଦୟା କୋମଲ ଚିତ ସନ୍ତା, ସନ୍ଥମାନଙ୍କର ଚିତ୍ତ ଅତି କୋମଳ, ସନ୍ଥମାନଙ୍କର ବହୁତ କ୍ଷମାଶୀଳ। ସେମାନେ ହଠାତ୍ରେ କୌଣସି ବ୍ୟତିକ୍ରମ ଦେଖିଲେ, ହଠାତ୍ରେ କୌଣସି ଖରାପ କଥା ଦେଖିଲେ ସନ୍ଥମାନେ, ସାଧୁମାନେ ରାଗିଯାଆନ୍ତି। ଅନେକ ସନ୍ଥଙ୍କର ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମନରେ ଦୟା ଉଦ୍ରେକ ହୁଏ ଏବଂ ଯେଉଁ ଅଭିଶାପ ସେ ଦେଇଛନ୍ତି ତାର ପ୍ରତିକାର ମଧ୍ୟ ସେ କରେଇ ଦିଅନ୍ତି। ସେଥିପାଇଁ ବର୍ତ୍ତମାନ ନାରଦ ମଣିଗ୍ରୀବ ଏବଂ ନଳକୁବେରଙ୍କୁ କେମିତି ଶାପମୁକ୍ତ ହେବେ ତାର ଉପାୟ ଚିନ୍ତା କରୁଛନ୍ତି, ତାର ଉପାୟ କହିବାକୁ ଭାବୁଛନ୍ତି। ଏହି ସମୟରେ ଦେବର୍ଷି ନାରଦଙ୍କର ମନେ ପଡ଼ିଲା ଯେ ଆଗକୁ ଭଗବାନ ବାସୁଦେବ ଧରାବତରଣ କରିବେ, ଆଉ ସେହି ସମୟରେ ହିଁ, ବାସୁଦେବଙ୍କ ସମୟରେ ହିଁ, ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ଏମାନଙ୍କର ଶାପମୋଚନ ହେବ। ତେଣୁ ସେମାନଙ୍କୁ ଏଇ ପ୍ରତିକାର ବତେଇଲେ ଯେ ହେ ନଳକୁବେର ଓ ମଣିଗ୍ରୀବ, ତୁମେ ଦୁଇ ଜଣ ଯାକ ଦୁଇଟି ଅର୍ଜୁନ ଗଛ ହେଇ ଜନ୍ମ ହେବ ଏବଂ ଯେତେବେଳେ ଏ ଧରାପୃଷ୍ଠକୁ ଭଗବାନ କୃଷ୍ଣ ଆସିବେ, ଯେତେବେଳେ ଏ ଧରାପୃଷ୍ଠର ଭାର ଉଶ୍ୱାସ କରିବା ପାଇଁ ଭଗବାନ ଅବତରିତ ହେବେ କୃଷ୍ଣ ଅବତାରରେ, ସେତେବେଳେ ହିଁ ତୁମର ମୁକ୍ତି ହେବ। ସେତେବେଳେ ଯାଇ ତୁମେ ତୁମର ଏଇ ଯେଉଁ ବୃକ୍ଷ ସ୍ୱରୂପକୁ ଛାଡ଼ି ପୁନର୍ବାର ତୁମେ ନିଜର ସ୍ୱରୂପକୁ ପ୍ରାପ୍ତ ହେବ। ଏ ପ୍ରସଙ୍ଗ ଅବତାରଣା କରିବାର ତାତ୍ପର୍ଯ୍ୟ, ସାଧୁଙ୍କୁ ଅବଜ୍ଞା କରିବା, ସାଧୁଙ୍କୁ ଅସମ୍ମାନ କରିବା, ସାଧୁଙ୍କର ପ୍ରକୃତ ସମ୍ମାନ ନ କରିବା ଏକ ବିରାଟ ବଡ଼ ଅପରାଧ। ଦ୍ୱିତୀୟ କଥା, ଧନଗର୍ବ ଏବଂ ଅହଙ୍କାର। ଏ ସମସ୍ତ କଥାକୁ ନେଇ ଆଜି ନଳକୁବେର ମଣିଗ୍ରୀବ ସେମାନଙ୍କର ଅଭିଶାପକୁ ପ୍ରାପ୍ତ ହୋଇଛନ୍ତି। ଆମେ ଯେତେବେଳେ ସଂସାର ଭିତରେ ଚଳୁ, ସଂସାରରେ ଆମେ ଯେତେବେଳେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନ ଆମର ଦୈନନ୍ଦିନ କର୍ତ୍ତବ୍ୟ କର୍ମାନୁଷ୍ଠାନ କରୁ, ଏଇ ଶାସ୍ତ୍ରମାନଙ୍କରେ କେମିତି ଆମେ ଆମ ନିଜକୁ ସଂଯତ କରି ଚଳିବା, ସାଧୁମାନଙ୍କର ପ୍ରକୃତ ସମ୍ମାନ କରିବା, ଆଉ ଯେତେ ଧନ ଥାଉ ପଛେ, ଯେତେ ଯାହା ଥାଉ ପଛେ ଅହଙ୍କାର କରିବା ନାହିଁ, ନିଜକୁ ନମ୍ର କରିବା, ନିଜକୁ ସମସ୍ତଙ୍କ ପାଖରେ ସହଜ କରେଇବା, ଏଇ କଥା ଆମକୁ ନିଦର୍ଶନ ମିଳେ ଯେ ଆମେ ନିଶ୍ଚିତ ଭାବରେ ସଂସାର ଭିତରେ ସମସ୍ତଙ୍କୁ ନେଇ ସବୁ କଥାକୁ ସାଙ୍ଗରେ ନେଇ ଚଳିବାକୁ ପଡ଼ିବ। ମଣିଗ୍ରୀବ ଓ ନଳକୁବେରଙ୍କ କଥାରୁ ଆମେ ଏଇ କଥା ଜାଣୁଛେ ଯେ ତୁମେ କୁବେର ପୁତ୍ର ହେଲେ ମଧ୍ୟ, ରୁଦ୍ରଙ୍କର ଅନୁଚର ହେଲେ ମଧ୍ୟ, ରୁଦ୍ର କହିଲେ ଏ ସଂସାରକୁ ଯାହାର ପ୍ରଳୟ କରିବାର କ୍ଷମତା ଯାହାର ଅଛି, ସେଭଳି ଜଣେ ବ୍ୟକ୍ତିଙ୍କର ଅନୁଚର ଏବଂ ଏତେ ବଡ଼ ବ୍ୟକ୍ତିଙ୍କର ପୁତ୍ର, ତଥାପି ଯଦି ସାଧୁ ଅବଜ୍ଞା କର, ତଥାପି ଯଦି ଅହଙ୍କାର କର, ତାହେଲେ ବୃକ୍ଷ ହେଇ ବର୍ଷ ବର୍ଷ ଧରି ପଡ଼ି ରହିବାକୁ ପଡ଼ିବ ଏବଂ ସ୍ୱୟଂ ଭଗବାନ ଆସିଲେ ଯାଇ ମୁକ୍ତି ହେବ। ମୁଁ ଆଜି ଏ କଥାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ଯେ ଆମେ ସଂସାର ଭିତରେ ଚଳିବା କେମିତି, ସଂସାର ଭିତରେ ଆମେ ନିଜକୁ କିଭଳି ଭାବରେ ରଖିବା, ଆମେ ଆମ ମନକୁ ପଚାରିବା। ଆମେ ଏ ସଂସାର ଭିତରେ ସାଧୁ ଅବଜ୍ଞା କରୁନାହେଁ ତ? ଆମେ ଏ ସଂସାର ଭିତରେ ଧନଗର୍ବ କରୁନାହେଁ ତ? ଆମେ ଏ ସଂସାର ଭିତରେ ଅନ୍ୟର ଉପକାର କରିବା ପାଇଁ, ଅନ୍ୟକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ଅଛେ ତ? ଯଦି ଅଛେ ତାହେଲେ ତ ଠିକ୍ ଅଛି, ଯଦି ନାହିଁ ତାହେଲେ ନିଜକୁ ସଂଯତ କରିବାର ଆବଶ୍ୟକତା ଅଛି। ନହେଲେ ଦୈବ ଦେବତାଙ୍କର ଅଭିଶାପ, ସାଧୁମାନଙ୍କର ଅଭିଶାପ ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ନିଜକୁ ସେଇଭଳି ପ୍ରସ୍ତୁତ କରିବା ଯେଉଁଭଳି ଆମେ ସଂସାର ଭିତରେ ଆନନ୍ଦରେ ସୁଖରେ କାଳାତିପାତ କରିପାରିବା। ମୁଁ ଏଇ କଥାକୁ ବାରମ୍ବାର ଅନେକ ସମୟରେ କହିଆସିଛି ଯେ ଆମକୁ ପ୍ରତ୍ୟେକ ସମୟରେ ଗର୍ବ, ଅହଙ୍କାର ଏବଂ ପରଶ୍ରୀ କାତରତାରୁ ଦୂରରେ ରହି ଆମ ନିଜକୁ ଭଲ ମଣିଷ କରି ଭଲ ଭାବରେ ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।